ଝୁମୁଛି ସାରା ଭାରତ, ଝୁମୁଛି ଆଜି ବଲାଙ୍ଗୀର। କାହିଁକିନା ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଲୋକ। ଏବଂ ବଲାଙ୍ଗୀରରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର। ବଲାଙ୍ଗୀରର ଘରୋଇ ହୋଟେଲରେ ଚାଲିଛି ନୂଆବର୍ଷର ସେଲିବ୍ରେସନ ଏବଂ ଯେଉଁଭଳି ଭାବରେ ସମସ୍ତେ ନାଚ ଗୀତରେ ମସଗୁଲ, କାହିଁକି ନା ଯେତେବେଳେ ରାତି 12ଟା ହେବ ସେମାନେ କେକ୍ କାଟିବେ ଏବଂ ନିଜ ପରିବାର ସହିତ ଫ୍ୟାମିଲି, ପିଲାଠୁ ଛୁଆ ସମସ୍ତେ ମିଶିକି ଆଜି ସେଲିବ୍ରେସନ କରୁଛନ୍ତି ଏବଂ ନୂଆବର୍ଷକୁ ସେମାନେ ସ୍ୱାଗତ କରିବେ। ତ ଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ଏନ୍ଜୟ କରୁଛନ୍ତି ଲାଇଫ୍। ଯେହେତୁ କର୍ମକ୍ଷେତ୍ରରେ କିଏ କେଉଁ କ୍ଷେତ୍ରରେ ରହିକି ସମସ୍ତେ ବ୍ୟସ୍ତ ରହିଥାନ୍ତି ଏବଂ ଆଜି ଦିନଟେ, ଏଇ ରାତିଟେ ଗୋଟେ ସମୟ ମୁହୂର୍ତ୍ତ ସେମାନେ ନିଜ ଲାଇଫକୁ ଜିଉଛନ୍ତି। ଯିବା, ସିଧା ସିଧା ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି ଆଜି?
ବହୁତ ବହୁତ ଭଲ ଲାଗୁଛି ଆଜି। ଫାଇନାଲି 2025 କେ ବାଏ କରିକି 2026 କେ ଆମେ welcome କରୁଛୁ ଫୁଲ ଏନ୍ଜୟ କରି କରି।
କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛେ, ସମସ୍ତେ ଏକା ସାଙ୍ଗେ ଅଛୁ ଆଉ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର।
ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଆସିଛନ୍ତି। କେମିତି ଲାଗୁଛି ଆଜି ସେଲିବ୍ରେସନ କରୁଛନ୍ତି?
ଏକଦମ ବଢ଼ିଆ, ଏକଦମ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଛୁଆମାନେ ବି ଏନ୍ଜୟ କରୁଛନ୍ତି, ବହୁତ ମଜା ଲାଗୁଛି।
ନିହାତି ଭାବରେ ସମସ୍ତେ ମସଗୁଲ।
Perfect ending of 2025.
ନିହାତି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଏବଂ ଧୀରେ ଧୀରେ ପାଳନ ଯେତେବେଳେ ସମୟ ଗଡ଼ି ଆସୁଛି 12ଟା, ସମସ୍ତଙ୍କ ଭିଡ଼ ଜମୁଛି ଆଉ ସମସ୍ତେ ନାଚ ଗୀତରେ ବାଦ୍ୟରେ ସମସ୍ତେ ମସଗୁଲ। ଆଜ୍ଞା, ଆପଣ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି, କେମିତି ଲାଗୁଛି? କିଭଳି ଭାବରେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି?
ଭଲ ଲାଗୁଛେ, ଉତ୍ସାହ ଲାଗୁଛେ ଆଉ ଉତ୍ସାହିତ ହଉଛ ଭଲ ସେ ନୂଆ ବର୍ଷ ସ୍ୱାଗତ କରୁଛନ୍ ସମସ୍ତେ ଉତ୍ସାହିତ ହେଇକିରି।
ନିହାତି ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି ନୂଆ ବର୍ଷକୁ। କ'ଣ କହିବେ, କେମିତି ଭାବରେ ସେଲିବ୍ରେସନ ଚାଲିଛି ଆଜି, କେମିତି ସ୍ୱାଗତ କରୁଛନ୍ତି ନୂଆ ବର୍ଷକୁ?
ବହୁତ ବଢ଼ିଆ ହଉଛେ। ବିଗତ ବର୍ଷ ଯାହା ହେଲା ହେଲା, କିନ୍ତୁ ନୂଆ ବର୍ଷକେ welcome କରବାର୍ ଲାଗି ଯେନ୍ ଇନ ଆୟୋଜନ ମାନେ ବି କରାଯାଇଛେ, ବହୁତ ବଢ଼ିଆ ହେଇଛେ।
ନିହାତି ଭାବରେ ଦେଖୁଥିବେ କି ଏପଟେ ଯେମିତି ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି, ସେପଟେ ଖାଇବାରେ ମଧ୍ୟ ବେଶ ମାହୋଲ ଜମୁଛି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବରେ ଚାଲିଛି ବର୍ତ୍ତମାନ ସେଲିବ୍ରେସନ ସହିତ ଖାଇବାର ମାହୋଲ ମଧ୍ୟ ଜମୁଛି। ବଲାଙ୍ଗୀରରେ ଯଦି କହିବା, ବିଭିନ୍ନ ସ୍ଥାନରେ ଏଭଳି ସେଲିବ୍ରେସନକୁ ନେଇକି ଆୟୋଜନ କରାଯାଇଛି ଏବଂ ସମସ୍ତେ ନାଚ ଗୀତ ବାଦ୍ୟର ତାଳେ ଝୁମିବା ସହିତ ସମସ୍ତେ ମସଗୁଲ ହେଇଛନ୍ତି ଏବଂ ନିଜ ଯେଉଁ ପୁରୁଣା ବର୍ଷର ଯାହା ସବୁ କିଛି ଥିଲା ଭାଇଚାରାକୁ ବଜାୟ ରଖିକି ଆଜି ସମସ୍ତେ ଦେଖୁଛନ୍ତି କିଭଳି ଭାବେ ସେଲିବ୍ରେସନ କରୁଛନ୍ତି। ଏପଟେ ଖାଇବାର ମାହୋଲ ମଧ୍ୟ ଜମୁଛି ଧୀରେ ଧୀରେ ଏବଂ ରାତି 12ଟା ପର୍ଯ୍ୟନ୍ତ ରାତି ଚାଲିବ। ଏବଂ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସରକାର ଦେଇଛନ୍ତି ଯେ କିଭଳି ଭାବରେ ଗାଇଡ଼ଲାଇନ୍ ପାଳନ କରିବେ, ସେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାଳନ କରାଯାଇଛି। ଫାୟାର କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଆସିକି ଯାଞ୍ଚ କରିକି ଯାଉଛନ୍ତି ଏବଂ ଲୋକଙ୍କ ମଧ୍ୟ ଯେଉଁଭଳି ଭାବରେ ଗୁରୁତ୍ୱ ରହୁଛି ସେଲିବ୍ରେସନକୁ, ତାକୁ ଆଖି ଆଗରେ ରଖିକି ପ୍ରଶାସନ ମଧ୍ୟ ସେ ଅନୁମତି ଦେଇଛି ଏବଂ ବର୍ତ୍ତମାନ ସେମାନେ ସେଲିବ୍ରେସନ ପାଳନ କରୁଛନ୍ତି। କ'ଣ କହିବେ, କେମିତି ଲାଗୁଛି ସେଲିବ୍ରେସନ, ନୂଆ ବର୍ଷକୁ ସ୍ୱାଗତ କେମିତି କରୁଛନ୍ତି?
ନିଶ୍ଚିତ ରୂପେ ଏୟାର ପ୍ୟାଲେସରେ ତ ଫାର୍ଷ୍ଟ ଟାଇମ୍ ମେହଫିଲ କରିଛନ୍। ବଲାଙ୍ଗୀର ବାସୀ ବହୁତ ଜୋରଜାର ମଜା କରୁଛୁ 31st ନାଇଟ୍ କେ। ଆଉ ଶଙ୍କୁ କହୁଛୁ ବି ନେକ୍ସଟ ଥର ଏଥର ଯେ ଆସି ନି ପାରିଲ, ନେକ୍ସଟ ଥର ଜଏନ୍ କର। ଆଉ ଦେଖୁନ୍, ବାହାରୁ ସିଙ୍ଗର ମାନେ ଆଇଛନ୍, କାଲକାଟାରୁ ଆଇଛନ୍, ଦିଲ୍ଲୀରୁ ଆଇଛନ୍। ବଲାଙ୍ଗୀର ବାସୀ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ।
କେତେ ମଜା ଲାଗୁଛି?
ନିହାତି ବହୁତ ମଜା ଲାଗୁଛେ। ବଲାଙ୍ଗୀରରେ ପହଲା ଏଇଟା ଆମର ମେହଫିଲ ତରଫରୁ ଗୋଟେ ସେଲିବ୍ରେସନ୍ ଚାଲିଛେ, ଏକଦମ ଜିରୋ ନାଇଟ୍ ପୁରା ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରି ବହୁତ ବଢ଼ିଆ ଲାଗୁଛେ। ଆଉ ଆଗାମୀ ଦିନରେ ଆପଣ ଆସୁନ୍, ସମସ୍ତେ ଆସୁନ୍, ଏନ୍ଜୟ କରିବେ।
କେମିତି ଲାଗୁଛି ଆଜି ସେଲିବ୍ରେସନ?
ବହୁତ ଭଲ ଲାଗୁଛି। ଆମର ଦେଖୁଛନ୍, ନୂଆ ଆଶା ନୂଆ ଉଦ୍ଦୀପନା ନେଇକରି ଆମେ ଆରମ୍ଭ କରିଛୁ। ନିହାତି ଭାବେ ବଲାଙ୍ଗୀରର ବାସୀ ବି ଆଜି ଆସିକି ଏନ୍ଜୟ କରୁଛନ୍।
ନିହାତି ଭାବରେ ସମସ୍ତେ ଆସିଛନ୍ତି, ଅର୍ଗାନାଇଜର ଟିମ୍ ମଧ୍ୟ ବେଶ ଭଲ ଭାବରେ ଆୟୋଜନ କରିଛନ୍ତି। କିଭଳି ଭାବରେ ସମସ୍ତେ ଯାହା ପୁରୁଣା ଯେଉଁ ଦୁଃଖ ଥିଲା, ଯାହା କିଛି ତାଙ୍କ ଲାଇଫରେ ବିତି ଯାଇଥିଲା, ସବୁକୁ ଭୁଲିକି କିଭଳି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ନୂଆ ବର୍ଷରେ କିଛି ନୂଆ ନେଇକି ସମସ୍ତଙ୍କ ମନରେ ଏ ବର୍ଷଟି ଆସୁ, ଏହା ମନସ୍କାମନା ନେଇ ଏବଂ ନିଜ ମନରେ ଗୋଟେ ଭାବନା ନେଇ ସେମାନେ ଏଭଳି ରାତିକୁ ଅଭୁଲା ରାତି ମନେଇବା ପାଇଁ ସେମାନେ ସେଲିବ୍ରେସନ କରୁଛନ୍ତି।